ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଡ୍ରୋନ୍ ଆଟାକ୍। ଦୁଇଥର ବିସ୍ଫୋରଣରେ ଥରିଲା ରିୟାଦରେ ଥିବା ଏମ୍ବାସି କ୍ୱାର୍ଟର। ସେପଟେ ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। ଘନେଇଲା ଯୁଦ୍ଧ ସଙ୍କଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କଲା ଇରାନ। କୌଣସି ବି ଜାହାଜ ସେହି ବାଟ ଦେଇ ଅତିକ୍ରମ କଲେ ଧ୍ୱଂସ କରିବାକୁ ଦେଲା କଡ଼ା ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗୋଟିଏ ବୁନ୍ଦା ତେଲ ନ ଛାଡ଼ିବାକୁ ଧମକ। ଇରାନ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ଟ୍ରମ୍ପଙ୍କ ଚେତାବନୀ। ସେପଟେ ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନୂତନ ଆଡଭାଇଜରୀ। 14 ଦେଶ ତୁରନ୍ତ ଛାଡ଼ିବା ପାଇଁ ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ଦୁବାଇରୁ ଭାରତକୁ ଚାଲିଲା ବିମାନ। 3 ଦିନ ପରେ ଆଂଶିକ ସ୍ୱାଭାବିକ ହେଲା ଦୁବାଇ। ଆବୁଧାବି ଫ୍ଲାଇଟ୍ ଫସିଥିବା ଭାରତୀୟ ମୁମ୍ବାଇ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ, ବଖାଣିଲେ ଯୁଦ୍ଧର ଛାତି ଥରା ଅନୁଭୂତି। ମଧ୍ୟପ୍ରାଚ୍ୟ ମହାସମର ଭିତରେ ମୋଦି ନେତାନ୍ୟାହୁ ମଧ୍ୟରେ ବଡ଼ ଆଲୋଚନା। ଭାରତର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଲେ ଇସ୍ରାଏଲ ପିଏମ୍। ସେପଟେ ମିଡଲ ଇଷ୍ଟରେ ଶାନ୍ତି ପ୍ରତିଷ୍ଠା ନେଇ ଜୋର୍ଡାନ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ପିଏମ୍ ମୋଦି। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ମୋକ୍ଷ। ସକାଳ 6ଟା 4ରୁ ହାଣ୍ଡିଛାଡ଼। ଏଥର ସବୁଠୁ ଲମ୍ବା ସମୟ 13 ଘଣ୍ଟା ଯାଏ ପ୍ରଭାବ। ଗ୍ରହଣ ଦର୍ଶନ 6 ରାଶି ପାଇଁ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଏବଂ ବିଶ୍ୱକପ୍ରୁ ବିଦା ପରେ ଫାଇନ୍ ଦେବ ପାକିସ୍ତାନ ଟିମ୍। ପାକ୍ କ୍ରିକେଟ ବୋର୍ଡର ଶକ୍ତ ଝଟକା। ସେମିକୁ ଯାଇ ନ ପାରିବାରୁ ଖେଳାଳିଙ୍କ ଉପରେ ବଡ଼ ଫାଇନ୍। ପ୍ରତି ଖେଳାଳିଙ୍କ ଉପରେ 17 ଲକ୍ଷ ଟଙ୍କା ଲେଖାଏଁ ଜରିମାନା। ସେମିଫାଇନାଲ ଯାଇ ନ ପାରିବାରୁ ଦଣ୍ଡ ଲଗାଇଲା ବୋର୍ଡ।